ପ୍ରଭୁ, ପୁରା ଏରିଆ ମାଷ୍ଟର। ହେ ପ୍ରଭୁ, ଏଇଠି, ହେ ପ୍ରଭୁ, ଆରେ ନା, ଏଇଠି ଡର ମାଡୁଛି, ଅନ୍ୟମନସ୍କ ହେଲେ ଡର ମାଡୁଛି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ବାବୁ, ମସ୍ତ ମସ୍ତ, ବଡ଼ ମସ୍ତ ଚିତ୍ର ଲାଗୁଛି ଦେଖିବା ପାଇଁ। ଭଲ ଡିଜାଇନ ସବୁ ଅଛି। ଫୁଲ ଗଛ ଗୁଡ଼ା ମୋର ବେଶୀ ପସନ୍ଦ ହେଉଛି। ବିଶୁନି ମୋର ସାଙ୍ଗ ଆସି ସାଙ୍ଗରେ ମୋର, ଆଉ ଆମର ଏପଟରେ ଜାନୁ, ମୋ ପୁଅ। ଏପଟରେ କୁଆଡ଼େ ଗଲେ? ଇଏ ଆମର ଶଳାଶାଳୀ କୁଆଡ଼େ ପଳେଇଲା? ଆଁ, ସବୁ ଶଳାଶାଳୀ କୁଆଡ଼େ ଗଲା? ତାର କ'ଣ ଚଏସ୍ କରୁଛି ତାର? ସେ କୁଆଡ଼େ ପଶିଗଲେ ସିଆଡ଼କୁ ଭିତରକୁ। ହଉ ଚାଲ, ମସ୍ତ ଲାଗୁଛି ଦେଖିବା ପାଇଁ। ଏଇଟା କଦଳୀଟା ମସ୍ତ ଲାଗୁଛି। ଏଇଟା କଦଳୀ ନା? ଏଇଟା ମାଟିରେ ସବୁ ହେଇଛି। କୋଉଟା? ଏ ରସୁଣଟା। ଆଁ, ମସ୍ତ ଲାଗୁଛି ମୋତେ। ଏଇ ଗଛ ଚାରାଟା ମସ୍ତ ଲାଗୁଛି ଦେଖିବା ପାଇଁ। ଆଉ ଏଇଠି ମସ୍ତ ମସ୍ତ ଫୁଲ ଗଛ ହେଇଛି ଏପଟରେ। ଏପଟରେ ଟଙ୍ଗା ହେଇଛି, ମସ୍ତ ଲାଗୁଛି ଦେଖିବା ପାଇଁ। ଏଗୁଡ଼ା ସବୁ ଗାଡ଼ିରେ ଟଙ୍ଗେଇବ, ଝୁଲେଇବ, ମସ୍ତ ଲାଗିବ ଦେଖିବା ପାଇଁ ଏଗୁଡ଼ା ସବୁ। ଆଉ ଏପଟରେ କଣ୍ଟେଇ, ଏପଟେ ଦେଖ ହାତୀ ଷଣ୍ଢ ଏସବୁ। ଆଉ ମସ୍ତ ଲାଗୁଛି ଜିନିଷ ଦେଖିବା ପାଇଁ। ଚାଲ ସାଙ୍ଗମାନେ, ଦେଖନ୍ତୁ ଆମର ପୋଟଳ ପୁରା ମାଟିରେ ହେଇଛି, ପୁରା ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଇଟା ହେଲା ଆମର ଫୁଲକୋବି। ହଁ, ପୁରା ମାଟିର ମସ୍ତ ଲାଗୁନି? ଦେଖ, ଏପଟରେ ସବୁ ଏ କଲରା ଗଛ, କଲରା ହେଇଛି ଏପଟରେ। ଦେଖ, ଜହ୍ନି ହେଇଛି ସେପଟରେ, ମସ୍ତ ଲାଗୁଛି। ଏଇଟା ଆମର ପିଆଜ, ପୁରା ଡିଟୋ ମାଟିର ପୁରା ହେଇଛି ଏସବୁ ମାଟିରେ। ହଁ, ମସ୍ତ ଲାଗୁଛି। ସେପଟେ ବଢ଼ିଆ ଗୋଟେ କପ୍ ଅଛି। ଆମର ବାବୁ କ'ଣ ନେବ? ବନ୍ଧୁକ, ଛୋଟ ବନ୍ଧୁକ ନେବ? ଓହୋ, ଚାଲ, ବନ୍ଧୁକ କୋଉଠି ଖୋଜିବାକୁ ପଡ଼ିବ। ହାତ ଟାଣୁ ନେବା, ଚାଲ ବାବା, ପଡ଼ିଯିବ। ସାଙ୍ଗମାନେ ଦେଖନ୍ତୁ, ଆଜି ମେଳାରେ ବହୁତ ଭିଡ଼, ବହୁତ ଲୋକ ଅଛି। ପୁରା ମସ୍ତ, ପୁରା ଭିଡ଼ା ଭିଡ଼ି ପୁରା। ଦେଖ, ପୁରା ଆଗ ପଟେ ଭିଡ଼ା ଭିଡ଼ି, କୁଆଡ଼େ ଯିବ ଲୋକ ଆବୁଲେବୁଲ ପୁରା ମେଳାରେ। ଆଜି ବହୁତ ଦିନ ପରେ ଆସିଛି କହିବାକୁ ଗଲେ। ଆପଣମାନେ ତ ଦେଖିଥିଲେ, ଆମ ଗାଡ଼ି ନେଇକି ପଳେଇଥିଲି ମେଳାକୁ। ଗୋଟେ ଦିନ ଆସିଥିଲି, ଯେଉଁଦିନ ମୋର ଜ୍ୱର ହେଇଥିଲା ସେଦିନ, କିନ୍ତୁ ବ୍ଲଗ୍ କରିନଥିଲି। ଆମ ଫ୍ୟାମିଲି ସମସ୍ତେ ଆଗରେ ଚାଲିଛି, ମୋ ସାଙ୍ଗ ଆଗରେ। ଭଲ ଭାବେ ଦେଖିବା, ପୁରା ଭଲ ଭାବେ ଭିଡ଼ିଓ ବନେଇବା। ଆଉ ଯୋଉଠି ଯୋଉଠି ଆମର ପସନ୍ଦ ହେବ ସେ ଜାଗା ଦେଖେଇବା। ଆଉ ମାନେ ଦେଖନ୍ତୁ, ରାମଦୋଳି ଏପଟେ ବୁଲୁଛି, ତା ଦେହରେ ବସିବା, କିନ୍ତୁ ମୁଣ୍ଡ ବୁଲେଇବ କହିବାକୁ ଗଲେ। ମସ୍ତ ଲାଗୁଛି ଦେଖିବା ପାଇଁ ରାମଦୋଳିଟା। ଏପଟେ ଚକ୍ରି ଛୁଆଙ୍କର କାର ବୁଲୁଛି ଏସବୁ। ଆଉ କ'ଣ, ମସ୍ତ ଲାଗୁଛି। ଉପରେ ଟ୍ରେନ୍ ଚାଲିଛି, ଉପରେ ଟ୍ରେନ୍। ଏପଟରେ ଚକ୍ରି ବୁଲୁଛି, ଛୁଆଙ୍କର ଘୋଡ଼ା, ଏସବୁ। ଆଉ କ'ଣ, କୁଆଡ଼େ ଫ୍ୟାମିଲି ନେଇକି ଆସିଲେ ବ୍ଲଗ୍ କଲା ବେଳକୁ ଟେନସନ୍ ଟେନସନ୍ ଲାଗୁଛି। କିଏ କୁଆଡ଼େ ପଳଉଛି, ମୁଁ କୁଆଡ଼େ କ'ଣ ଭିଡ଼ିଓ ବନେଇବି, ଟେନସନ୍। ଜାନଗର ପୁଅକୁ ଧରି ଚାଲ, ରାମଦୋଳିଟା ବସିବା, ଦେଖିବା। କାହା ଦେହରେ ବସିବୁ? ବସିବା ମୁଣ୍ଡ ବୁଲେଇବନି ତ? ଆଁ, ବୁଲେଇବନି? ଚାଲ, ଆମର ଜାନୁ କହିଲେ ରାମଦୋଳିରେ ବସିବ, କିନ୍ତୁ ମାନେ ଦେଖନ୍ତୁ, ମସ୍ତ ଲାଗୁଛି। ଏଥିରେ ବସିଥିଲୁ? ଏଥିରେ ବସିଥିଲୁ? ଆଁ, କେମିତି ଲାଗେ?
ପ୍ରବଳ ବିରକ୍ତ ଲାଗେ, ଖାଲି ପିଟି ହେଇଯିବ ତା ସାଙ୍ଗରେ, ରାଗ ଚିଡ଼େ।
ରାଗଡ଼ିର ଛାତିଟା ଯେମିତି ଇଏ ଲାଗିବ, ଭୟ ଲାଗେ ନା କଣ? ଆଁ? ମୋ ପୁଅକୁ ବସେଇ ଦେଇଥିଲା ଦିନେ ନା କଣ? ଆଁ, ଡର ମାରିଲାନି? ଚାଲ ଦେଖିବା, ତା ଦେହରେ ଏନ୍ଜୟ କରିବା। ରାମଦୋଳି ବୁଲୁଛି, ମସ୍ତ ଲାଗୁଛି ଦେଖିବା ପାଇଁ, କିନ୍ତୁ ଆମର ସାହସ ପାଉନି ବସିବା ପାଇଁ। ପୂଜା, ବସିବୁ? ଆ, ତାର ସାହସ ପାଉନି। ତୁ ବସିବୁନି? ବିଶୁନି, ବସିବୁନୁ? ସାହସ। ଆମର ମେଳାରେ ବୁଲୁ ବୁଲୁ ଆମର ଭାଇ, ସାନ ଭାଇ, ବଡ଼ ଭାଇ ସବୁ, ଆମ ସବସ୍କ୍ରାଇବ୍ ଭାଇ ଆଉ ଭାଇ ଦେଖା ହେଇଗଲେ। କେମିତି କ'ଣ ହଠାତ୍ ଏଇଠି ଆମର ରାମଦୋଳିରେ ବସିବା ଆଗରୁ ଏଠି ଜଷ୍ଟ ସାଇକେଲ ଦେଖିକି ଆମର ଚିହ୍ନି ପାରିଲେ। ଆଉ ଭାଇ ସବୁ ଭଲ ତ? ଆଉ ଆସ ନା କଣ? ଆଉ ବୁଲାବୁଲି କରେ ନା ପଳେଇବ ଘରକୁ? ହଉ, ଠିକ ଅଛି ଭାଇ। ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ। ଟିକେଟ୍ ଜଣିକା ଟିକେଟ୍ ହେଲା 50 ଟଙ୍କା। ଯାହା ଆମର ଭାଇ ଚିହ୍ନା ପରିଚୟ ବୋଲିକି 50 ଟଙ୍କାରେ ଆମେ ଦୁଇ ଜଣଙ୍କୁ ବସାଉଛନ୍ତି। ପୁଅ, ଚାଲ ଭିତରୁ ଚାଲ, ପୁରା ଦେଖିବା। ଆଜି ଫାଷ୍ଟ ଏକ୍ସପିରିଏନ୍ସ ନେବା, କେବେ ନେଇନଥିଲି କେବେ। ମୋ ଲାଇଫରେ ଛୋଟରୁ ବଡ଼ ହେଇଛି, କେବେ ବସିନି। ଆଜି ଫାଷ୍ଟ ଷ୍ଟାର୍ଟିଂରେ ଆମେ ବସିବା। ଆଉ ଜାନି, କେବେ ବସିଥିଲୁ?
ନା, କେବେ ବସିନି।
ବସିନୁ? ଆଁ, ଆଜି ଦେଖିବା କେମିତି କ'ଣ ଲାଗୁଛି ଦେଖିବା ଆମର। ଚାଲ, ଏସବୁ ମୋର ଅପେକ୍ଷା କରିଛନ୍ତି ବସିବା ପାଇଁ। ଆଉ ସବୁ ଲୋକ ଆସ୍ତେ ଆସ୍ତେ ଓହ୍ଲାଉଛନ୍ତି, କାହିଁକିନା ବାପୁ ଯେ ମୋ ପୁଅ, ସେ କହୁଥିଲେ ବସିବା ପାଇଁ, କିନ୍ତୁ ଛୋଟ ପିଲାଙ୍କୁ ବସି ଏତେ ରିସ୍କ ନେବାର ନାହିଁ ଆମେ। ହଁ ଆଜ୍ଞା, ପ୍ରହ୍ଲାଦ ଦାସ, ମୋର ପ୍ରହ୍ଲାଦ ଦାସ ଟ୍ରକ୍ ଡ୍ରାଇଭର ଲାଇଫଷ୍ଟାଇଲ୍ ମାର, ନହେଲେ ଫ୍ୟାମିଲି ଲାଇଫଷ୍ଟାଇଲ୍ ମାର, ଆସିବ। ଚାଲ, ବର୍ତ୍ତମାନ ଏଥିରେ ଟିକେ ଏକ୍ସପିରିଏନ୍ସ ନେବାର ଅଛି। ଆଜ୍ଞା, ହଁ, କରିଦେବ। ବର୍ତ୍ତମାନ ଏଥିରେ ବସିବାର ଏକ୍ସପିରିଏନ୍ସ ରଖିବା, ଦେଖିବା ସେକେଣ୍ଡ। ଏଥିରେ ଫାଷ୍ଟ ବୁଲି ସାରେ। ସେ ଏବେ ସମସ୍ତେ ଆସନ୍ତି, ଡରୁଛନ୍ତି। ହଁ, ରୁହ, ଆମେ ଦୁଇ ଜଣ ଯିବା, ଆମ ଫ୍ୟାମିଲି। ଆଚ୍ଛା, ଏ ଜାନୁ, ପଳେଆ। ଚାଲ ସାଙ୍ଗମାନେ। ହେ ପ୍ରଭୁ, ଜୟ ଜଗନ୍ନାଥ, ହେ ରାଧାକୃଷ୍ଣ। ଏ ଗୌରୀ ହଲୁଛି ଏବେ। ଷ୍ଟାର୍ଟିଂରେ ହଲା ହଲି ହେଲେ ମତେ ଭୟ ଲାଗୁଛି। ଏପଟେ ମୁଁ ସାଇଡ୍ ଦେବ।
ନା, ମୁଁ ଏଇଠି ବସିବି।
ହଁ।
ଏଇଠି ବସିବି।
ଦି ଜଣ ଏଟା ହଲା ହଲି କଲେ।
ଲୁଲୁ କହିବନି।
ଆମର ପୁଅ ଏଇଠି, ପୂଜା ସେଇଠି ଅନେଇଛନ୍ତି, ଏ ଦେଖାଯାଉନି। ସାଙ୍ଗର ମୋର ପୂଜା ପୁଅ ସେଇଠି ଠିଆ ହେଇଛି। ଦେଖିବା ଆଜି ଏକ୍ସପିରିଏନ୍ସ ନେବା। ଦିଦି, ଉପରକୁ ଉଠିଲି, ମୋବାଇଲ ଫୋବାଇଲ ପଡ଼ିଯିବନି ତ? ହଁ, ଧରିଛି ତ। ଆଉ ଏପଟେ ମସ୍ତ ଲାଗୁଛି ଦେଖିବା ପାଇଁ। ହେଲା। ହଁ।
ଯିବା।
ହଁ, ଲାଇଟ୍ ଜଳୁଛି, ଦେଖିଲୁ। କେତେ ଉପରକୁ ଉଠିଗଲି। ଏ କେତେ ଜୋରେ ବୁଲିବ?
ଡରିବନି ଜମା।
ରେ ହରେ ରା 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 ରା, ଏ କେତେ ଡର ମାଡୁଛି। ତଳକୁ ଖସିଗଲି।
ଡରନି?
ଡରିବନି? ଡର ମାଡୁଛି ମତେ। କେତେ ଜୋର ବୁଲିଲା। ଏ ହାତରେ ବୁଲାଉଛି ନା ପଟର ବାବୁ ଜାଣିପାରୁନି। ଚାଲୁ ମାଧ ଚାଲୁ, ହସ ମାଡୁଛି।
ଡରୁଛ କଣ ପାଇଁ ତମେ?
ଏ ଭାଇ, ଛାତି କଣ ହେଇଯାଉଛି। ହରେ କୃଷ୍ଣ, ହରେ କୃଷ୍ଣ, ହେ ପ୍ରଭୁ, ହେ ପ୍ରଭୁ, ମତେ ଡର ମାଡୁଛି। ହେ ପ୍ରଭୁ, ହେ ହେ ହେ, ଆଖି ବନ୍ଦ କରିଦଉଛି। ପ୍ରଭୁ, ଏତେ ଡର ମାଡୁଛି, ମୁଣ୍ଡ ଖରାପ। ପୁରା ଛାତି ଦୁକ୍ ଦୁକ୍ ହେଉଛି ପୁରା। ଉପରୁ ଯାଉଛି, ତଳକୁ ଆଉଛି, ଡର ମାଡୁଛି। ଉପରୁ ଉଠିଲା ବେଳକୁ ଡର ମାଡୁନି, ତଳକୁ ପକେଇଲା ବେଳକୁ ଡର ମାଡୁଛି ମତେ। ଏଇ ଉପରୁ ଉଠିଲା ବେଳକୁ ଡର ମାଡେନି। ଏ ପ୍ରଭୁ।
ତଳୁ ଖସ ଟିକେ, ଛାତି ଦୁକ୍ ଦୁକ୍।
ହଁ, ଛାତି ଦୁକ୍ ଦୁକ୍ କରୁଛି, ଯେଟା କାଳେ ପଡି ଯାଉଛି। ହଁ, ଏଇଠି, ହଁ, ଏଇ ତଳ ପଡିଲା ବେଳକୁ ନା।
ଏଇଠି ଉଠିଲା ବେଳକୁ କିଛି ହଉନି।
ନା, ହଉନି ନା। ତଳୁ ପଡିଲା ବେଳକୁ ଯେମିତି ଛାତି, ହରେ କୃଷ୍ଣ, ଏଇ ଛାତି ଦୁକ୍ ଦୁକ୍ ହଉଛି। ଆମର ପୁଅ ସେଇଠି ବସିଛି। କେତେ ପିଲା ବୁଲୁଛନ୍ତି। ପୁରା ମେଳା ଦେଖନ୍ତୁ। ଓ ପ୍ରଭୁ, ପୁରା ଏରିଆ ମାଷ୍ଟର। ଏ ପ୍ରଭୁ, ଏଇଠି ଡର ମାଡୁଛି, ଏଇଠି ଡର ମାଡେ ମତେ ବୁଲିଲା ବେଳକୁ ନୁହଁ, ଡାଉନ ହେଲା ବେଳକୁ ସାହସ ହେଇଯିବ। ସବୁବେଳେ ବୁଲିଲେ ସାହସ ହବ। ଫାର୍ଷ୍ଟ ଟାଇମ୍ ବସୁ ନା, ସେଇଟା ଟିକେ ସାହସ ହଉନି। ହେ ପ୍ରଭୁ, ହେ ପ୍ରଭୁ। ମାଇଣ୍ଡ ଅଲଗା ରଖିବ, ଡର ମାଡ଼ିବନି। ମାନେ ଆଧରେ ମାଇଣ୍ଡ ରଖିଲେ ଡର ମାଡ଼େ। ମାଇଣ୍ଡଟା ଅଲଗା ପ୍ରକାର କରିଦେବ, ଅଲଗା ଆଡ଼େ ରଖିବ, ଡର ମାଡ଼ିବନି। ଏଇଠି ଡର ମାଡୁଛି। ଓ ପ୍ରଭୁ।
ସେ ଉପରଟା ଭିଡିଓଟା।
ଆଁ? ହଁ।
ଉପରଟା କରିବ, ଉପରଟା ଏଇଟା କର, ଉପରଟା। ଏଇ ଦୋକାନ ବଇଛି।
ହଁ, ମସ୍ତ ଦୋକାନ ହେଇଛି। ଏ ସବୁ ବୁଲୁଛନ୍ତି ମସ୍ତ ବହୁତ। ଆମର ଜଗତସିଂହପୁର କହିବାକୁ ଗଲେ ବଡ଼ ମେଳାଟା। ଆଉ ଦେଖନ୍ତୁ, ବହୁତ ମେଳା ଏଇଠି।
କେତେ ସମୟ ବୁଲେଇବ?
ବହୁତ ସମୟ ବୁଲେଇବ। ଦେଖ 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 ଦେଖ, ଡର ମାଡୁଛି। ବାବୁ, ସେ ପୂଜା ଅନେଇଛନ୍ତି। ହେ ପ୍ରଭୁ, ଆରେ ନା, ଏଇଠି ଡର ମାଡୁଛି। ଅନ୍ୟ ମନୁଷ୍ୟ କଲେ ଡର ମାଡ଼େନି ଏବେ। ଓହୋ, ଜାନୁକୁ ଭଲ ଲାଗୁଛି?
ହଁ, ମତେ ଡର, ମୁଁ ବଇଛି, ମଜା ଲାଗୁଛି।
ତୁ ସାହସିଆ ପିଲା ତ। ଆଉ ଆମେ ତ ଟିକେ ନରମ ଛାତି ନା, ସାହସ ଆମର ରହୁନି। ହେଲା, ତୋର ସାହସ ଅଛି।
ମଜା ଲାଗୁଛି, ଏଇ ଯୋଉ ଉପରକୁ ଉଠୁଛି, ତଳେ ବସିଲା ଟିକେ।
ହଁ। ଏଇଠି ଛାତି ଯେମିତି ଆମର ପଳେଇବ କୁଆଡ଼େ ବୋଧେ ଜୀବନଟା। ହଁ, ଭଲ ଲାଗୁଛି।
ଭାବୁଛି ମତେ।
ଇରେ, କେତେ ମିନିଟ୍ ବୁଲଉଛୁ ବା?
ବୁଲାଉଥାଅ।
2 ମିନିଟ୍ ହେଇଗଲେ ବୋଧେ ନା କଣ? ଆଁ? ମୁଁ ତ ଧରି ରଖିଛି, ଧରି ରଖିଛି। ଓହୋ, ଆଉ ଟିକେ ସାହସ ପାଇଯିବ ଆଉ।
ଏଇଠି ଡର।
ଏଇଠି ମଟର ଲାଗିଛି, ଏଇଠି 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 ତଳେ, ଏଇଠି ଏଇଠି ଜେନେରେଟର ବୁଲଉଛି।
ମୁଣ୍ଡ ବୁଲାଉନି ତମର? ଏଇଠି।
ଏଇଟା ବେରିଂ ଜାମ୍ ହେଇଗଲେ ପଡ଼ିଯିବ, ହେଲା।
ଡରଉଛ କଣ ପାଇଁ? ବସିଛି ଏଟା ବେରିଂ ଜାମ୍।
ହଁ, ଏଇ ବେରିଂ ଭରସା, ଏଇ ବେରିଂଟା ମେନ୍। ଏଇ ଯୋଉ ବୁଲୁନି ଏଇଠି, ଏ ବେରିଂ ମେନ୍। ବେରିଂ ଏପଟ ସେପଟେ ଜାମ୍ ହେଇଯିବ ମାନେ ଏଇଟା ଆଉ ବୁଲିବନି, ପୁରା ଠିଆ ହେଇକି ତଳେ ପକେଇଦବ। ମୁଁ ଯେତେ ଏକ୍ସପିରିଏନ୍ସ ନେଲି ଏବେ ବସି ବସି, ସାଙ୍ଗମାନେ, ଯେତେ ଏକ୍ସପିରିଏନ୍ସ ନେଲି ବୁଲି ବୁଲି, ତଳୁ ବୁଲେଇ ପାରିବି ତ? ମୁଣ୍ଡ ବୁଲେଇଲେ ଆସ୍ତେ ଆସ୍ତେ, ହଁ, ମୁଣ୍ଡ ବୁଲେଇଲେ ଆସ୍ତେ ଆସ୍ତେ ପୁରା ମୁଣ୍ଡ ଖରାପ ବୁଲଉଛି।
ନାଇଁ ନାଇଁ, ଆସ୍ତେ ଆସ୍ତେ ବୁଲ। ନାଇଁ ନାଇଁ, ଆସ୍ତେ ଆସ୍ତେ ଭାଇ, ଆସ୍ତେ ଆସ୍ତେ ବୁଲ, ଆସ୍ତେ ଆସ୍ତେ। ଏ ଭାଇ, ଆସ୍ତେ ଆସ୍ତେ, ଆସ୍ତେ ଆସ୍ତେ, ଜୋର ବୁଲେଇଲେ ଡର ମାଡୁଛି। ଆସ୍ତେ ଆସ୍ତେ ବୋଲ। ଧରତାର ଜାନୁ, ଧରତା ଭଲ କରି। ତୋର ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ହେ ଜୟ ଜଗନ୍ନାଥ, ହେ ରାଧାକୃଷ୍ଣ, ହେ ଜୟ ବଜରଙ୍ଗ ବାଲି, ସାହସ ଦିଅ, ସାହସ ଦିଅ ରେ, ସାହସ ଦିଅ। ଜୋର ବୁଲେଇଲେ। ହଁ, ଚାଲିଛି ଭାଇ। ଏ ପ୍ରଭୁ। ହଁ, ହାଇ ହାଇ କରିଦିଅ, ହାଇ ହାଇ କରିଦିଅ, ହାଇ ହାଇ କରିଦିଅ। ଏପଟେ ସବୁ ଖାଲି, କେତେଟା ଲୋକ କମ ହଉଛି ନା?
ବନ୍ଦ କରିଦେଲା ନା?
ହଁ, ବନ୍ଦ କରିଦେଲା।
ଆମେ ସବା ଉପରେ।
ସବା ଉପରେ ହେଇଗଲେ। ଏଇଟା ଉପରେ ରଖିଦେଲା କଣ? ହଁ, ନାଇଁ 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 ନାଇଁ, ମୁଣ୍ଡ ବୁଲେଇବା ବେଶୀ ଭଲ ନୁହଁ। ସାଙ୍ଗମାନେ ଦେଖନ୍ତୁ, ଏରେ ଜାନୁ, ଧରତା, ମୋତେ ଧରତା, ମୁଁ ପଡ଼ିଯିବି। ମସ୍ତ ଲାଗୁଛି। ଏଇଟା ସାଇଡ଼୍ ଭିଡ଼ିଓଟା କରିଦେ। ମେଳା ଦେଖ ଆମର କେତେ ଆକାରରେ, ବଡ଼ ଆକାରରେ ହେଇଛି। ସେପଟରେ ପୁରା, ସେପଟୁ ପୁରା ରୋଡ଼, ଦୁଇଟା ରାସ୍ତା ଅଛି। ଏପଟେ ଗୋଟେ ରୋଡ଼ ଅଛି, ଇଆଡ଼ୁ ଗୋଟେ ଲୋକ ଆସୁଛନ୍ତି, ଇଆଡ଼ୁ ପ୍ରବଳ ଲୋକ ଆସେ, ଏପଟେ ରାସ୍ତା ଅଛି। ହେଲା, ଭଲ ଲାଗୁଛି ମେଳା ଦେଖିବା ପାଇଁ। ଏପଟେ ସେ କାରରେ ବୁଲୁଛନ୍ତି ତଳେ ଦେଖ। ଏ ପୂଜା, ଆମ ପୂଜା ତଳେ ରହିଲା। ମୋ ପୁଅର ପୂଜା ସେଇଠି ତଳେ ଠିଆ ହେଇଛନ୍ତି। ଆଉ ମସ୍ତ ଲାଗୁଛି ନା ଜାନୁ? ଆଁ, ଫାଷ୍ଟ ନୂଆ ଫାଷ୍ଟ ବୁଲୁଥିଲି, ଡର ମାରିଲା। ସାଙ୍ଗମାନେ, ଆଜି ବହୁତ ଏକ୍ସପିରିଏନ୍ସ ନେଲି। ଫାଷ୍ଟ ଟାଇମ୍ ବସିଛି ନା, ଟିକେ ମାନେ ଏକା ବସିଲେ ଭୟ ଲାଗିବ, ଦୁଇ ତିନି ଜଣ ବସିବ, ମଜା ମଜାରେ ଇଏ ହେଇଯିବ। ମେନ୍ ପଏଣ୍ଟ ହେଲା କ'ଣ କହିଲ, ଆର ଗୋଟେ ଭୟ କ'ଣ, ବେରିଂ। ଏ ଯେଉଁ ବେରିଂ ନୁହଁ, ଏ ଯେଉଁ ହଲୁଛି, ଦୋଳି ଭଳିଆ ଝୁଲୁଛି, ଏ ବେରିଂଟା ରହୁଛି। ବେରିଂ ଜାମ୍ ହେଇଗଲେ ନା, ଛିଟକି କେଉଁଠି ଫୋପାଡ଼ି ଦେବ। ମାନେ ଯେତେବେଳେ ଆମକୁ ଯେଉଁ ବୁଲଉନି ହେଲା, ଏ ବୁଲେଇ ଉଠିବା ଭିତରେ ବେରିଂ ଜାମ୍ ହେଇଗଲେ ଡାଇରେକ୍ଟ ଆଉ ଏଇଟା ଆମର ହଲିବନି। ଏଇଟା ନ ହଲିଲେ କ'ଣ କରିବ? ଡାଇରେକ୍ଟ ପକେଇଦେବ ତଳକୁ। ହଁ, ବୁଲଉଛନ୍ତି ଆସ୍ତେ ଆସ୍ତେ ଆଉ। ମସ୍ତ ଲାଗୁଛି। ହଁ, ଇଏ ରାସ୍ତା ତ ଓହ୍ଲେଇଲେ। ବହୁତ ଲୋକ ରାମଦୋଳିରେ ବସିବା ପାଇଁ ଭୟ କରନ୍ତି, କିନ୍ତୁ ଲୋକ ଏତେ ହଉନି, କମ୍ କମ୍ ଥିଲେ। ଆଉ ଯେ ଆମ ସେ ଭାଇ ଭଲ ଲୋକ ବୋଲିକି ଆମେ ଗୋଟେ ଟିକେଟରେ ଆମେ ଦୁଇ ଜଣ ବସିପାରିଲୁ। ଆଉ ହେଲା, ଆଉ ଚାଲ ଚାଲ, ଓହ୍ଲା ଓହ୍ଲା, ମୁଣ୍ଡ ବୁଲେଇବ ବୋଧେ। ଭାଇ ପେଲୁଛନ୍ତି, କେତେ କଷ୍ଟ କରୁଛନ୍ତି ଆମ ପାଇଁ। ଭାଇ, ଆମ ପାଇଁ କେତେ କଷ୍ଟ କରୁଛ। ହେଲ୍ପ ଆନ୍ସ ସବୁ। ଚାଲ ଚାଲ, ଯିବା ଏଥର। ଆଉ ମୁଣ୍ଡ ବୁଲେଇଲେ। ଏପଟେ ଏପଟରେ ଏପଟରେ ରୋଡ଼ ଆଉ ପାଉନି, କୋଉ ପଟେ ଯିବି କଣ ନାହିଁ, ମୁଣ୍ଡ ବୁଲେଇଲେ। ଆଉ ଛୋଟ ପିଲାଙ୍କର ସେପଟରେ ନାଚୁଛନ୍ତି। ଦେଖିବା, ଆମ ପୁଅକୁ ଟାଇମ୍ ହେଲେ ବସିବ, ଡେଇଁବ ଟିକେ, ଆଉ ଦେଖିବା। ଆଉ ଚାଲ, ଏଥର ବାହାରିବା। ଏ କାର ବସିବାନି ଜାନୁ, ଆଉ ଅନେଇ ଦେଖ ନା, ଉପରେ ବସିଲା ବେଳକୁ ବହୁତ ଭୟ ଲାଗେ, କିନ୍ତୁ ସାହସ ହେଇଯିବ ବସୁ ବସୁ। ହେଲା, ଏଥିରେ ବସିବା ଚାଲୁନୁ।
ସେଥିରେ ବାନ୍ତି ହେଇଯିବ।
ବାନ୍ତି ହେଇଯିବ।
ଝିଙ୍କିବ ଆଗକୁ।
ଏ କେତେ ସାହସ କରୁଛି ଏ ଦେଖୁନା, କେମିତି ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଆମ ଜାନୁ ମନା କରୁଛନ୍ତି ବସିବନି ବୋଲି, ମୋର ତ ଏକା ସାହସ ପାଉନି। ଆମେ ସମସ୍ତେ ବସିଲେ ଟିକେ ଭଲ ହେଇଥାନ୍ତା। ଚାଲ ଦେଖିବା, ଆଉ ଟିକେ ମେଳାରେ ବୁଲାବୁଲି କରିବା। ଟିକେ ଟିକେ ମୁଣ୍ଡ ବୁଲଉଛି, ଆସ୍ତେ ଆସ୍ତେ ଠିକ୍ ହେଇଯିବ ଯେ। ଆଉ ତାଙ୍କ ସାଙ୍ଗ କ'ଣ ହେଲା ବୁଝିଲି, ତାଙ୍କର ସେପଟେ କ'ଣ କିଣା କିଣି ହେଲା। ଝିଅ ପିଲାଙ୍କର ଯୋଉଠି ଷ୍ଟେସନାରୀ ଦୋକାନ ଦେଖିଦେବ, ସେଇଠି ତାଙ୍କର ସେଇଠି ଠିଆ ହେଇଗଲା। ଆଉ ହେଲା, ଇରେ ଆଉ ଷ୍ଟେସନାରୀ ଜିନିଷ ନେଇଥିଲ ବା ବୁଲି ବୁଲି ଆସି ଫେରେ କ'ଣ ଚଏସ୍ କରୁଛ?
ଆମେ ଆସି ଖାଲି ମେଳା ଦେଖି ତମକୁ ଆମେ ଲାଷ୍ଟ ଦିନ ଦବ।
ଆହୁରି ମେଳା ଆମର ବାକି ଅଛି। ଆଜି ହେଲା ଆମର ଜାନୁଆରୀ 31 ତାରିଖ। ଆମର ଜାନୁଆରୀ ଫେବୃଆରୀ 7 ତାରିଖ ଯାଏ ଆମର ଲାଷ୍ଟ ମେଳା ଅଛି। ଆହୁରି ବସ୍ କହିବାକୁ ଗଲେ ଆହୁରି 7 ଦିନ ଅଛି, କିନ୍ତୁ ଲାଷ୍ଟ ଦିନ ଆସିକି ନେଲେ ହେବନି। ଆମେ ଆଜି ବର୍ତ୍ତମାନ ବୁଲାବୁଲି କରି ନେଇକି କ'ଣ ଚଏସ୍ କଲେ ଦେଖ। ହଁ, ବନ୍ଧୁକ କିଣିବା ଗଲାବେଳେ ନେବା। ଇଏ କ'ଣ ଚଏସ୍ କଲେ? ହେଁ, ଝିଅ ପିଲାଙ୍କର ମସ୍ତ ମସ୍ତ ଡିଜାଇନ ଦେଖିବାକୁ ମସ୍ତ ଲାଗୁଛି ଜିନିଷ। ଏ ସେପଟରେ ଆମ ପର୍ସ ଫର୍ସ ଅଛି, ଭେନିଟି ଅଛି, ଭଲ ଲାଗୁଛି ଦେଖିବା ପାଇଁ। ଏ ଛୋଟିଆ ଏଇଟା ଭଲ ଲାଗୁଛି। ଦୋକାନ ଆବୁଲ କେତେ ଗଳିରେ ଦୋକାନ ହେଇଛି, ମୁଣ୍ଡ ଖରାପ। ସିଆଡ଼ୁ ପୁରା ଦୋକାନ ଲାଗିକି ଆସିଛି। ଏପଟେ ଭିତରେ ଗଳି ଦୋକାନ, ଏପଟେ ଏଇ ସାଇଡ଼ରେ ଗଲି ଏ ଦୋକାନ, ଏଇ ସାଇଡ଼ରେ ଗଲି ଏ ଦୋକାନ, ଇଆଡ଼େ ପୁରା ଲମ୍ବା ଆକାରରେ ଲାଗିଛି ପୁରା। କହିବାକୁ ଗଲେ ଆବୁଲେବୁଲ ଦୋକାନ, ସବୁ ଜିନିଷ ପୁରା ମସ୍ତ। ଭାଇ ଆମର ଚୁଡ଼ି ବିକୁଛନ୍ତି ଏପଟରେ, ଆଉ ଏପଟରେ ମେହେନ୍ଦି ଫେହେନ୍ଦି କରିବେ ତାଙ୍କର, ମସ୍ତ ଲାଗୁଛି ଦେଖିବାକୁ।
ଚାଲ, ଫେର କ'ଣ ନେବା ଆଉ? ଏପଟେ ଫୁଲ ମସ୍ତ ହେଇଛି ଦେଖିବା ପାଇଁ। ହେଲା, ଆମର ସାଙ୍ଗ କ'ଣ ଫଟୋ ଉଠେଇଲେ। ଏପଟେ କଣ୍ଢେଇ ଫଣ୍ଡେଇ ମସ୍ତ ଲାଗୁଛି। ଆମର ନଲୁ ଆଉ କ'ଣ। ଏପଟେ ଫୁଲ ଅଛି, ଫୁଲ ମସ୍ତ ମସ୍ତ ହେଇଛି। ଏପଟରେ ଷ୍ଟେସନାରୀ ଚେନ୍ ଫେନ୍ କ'ଣ ବିକ୍ରି ହେଉଛି ପୁରା। ଏପଟେ ମସ୍ତ ଫୁଲ ଲମ୍ବାରେ ଲାଗିଛି। ଏପଟରେ ଗୋଟେ ଗଳି, କେଉଁ ଗଳିକି ଯିବ, ଯେଉଁ ଗଳି ଯିବ ସବୁ ଦୋକାନ ପାଇବ ଖୋଜି ଖୋଜି। ପୁରା ଆଭେଲେବୁଲ୍ ଜିନିଷ, ଖାଲି ମାଲ ଦରକାର। ମେଳାକୁ ଆସିବ, ଖାଲି ପଇସା ଦରକାର।
ଏଇଟା ଯୋଉ ନେଇଥିଲ, ସେ ବ୍ୟାଟେରୀ ଦେଇନି କାହିଁ ସେ ଲୋକ?
ସେଇ ଦୋକାନଟା ସେପଟେ ରହିଲା। ହଁ, ଏଇଟା ହୋଲସେଲ୍ ମାର୍କେଟ। ହରେକ ମାଲ 30 ଟଙ୍କା, ଯାହା ନେବ 30 ଟଙ୍କା ଆଉ 10 ଟଙ୍କା, ଏଇସବୁ ଲେଖା ହେଇଛି ବୋର୍ଡ଼ରେ। ଆଉ କ'ଣ, ମୋ ବାପୁଜୀ କ'ଣ ଦେଖାଉଛି? କ'ଣ ନେବ? କୋଉ ବନ୍ଧୁକ ବାବା? ଏ ଉପରେ ବନ୍ଧୁକ ଆଁ ନେଇଥିଲ ବା ଗୋଟେ ଅଛି ନା କ'ଣ? ଏ ଛୋଟିଆ ବନ୍ଧୁକ? ହଁ, ଏ ଛୋଟିଆ ବନ୍ଧୁକ ନେବ? ଏ ମସ୍ତ ମସ୍ତ ଜିନିଷ ଅଛି। କଣ୍ଢେଇ ପୁରା ଦୋକାନ ପୁରା ଆଭେଲେବୁଲ୍। କପ୍ ଫପ୍।
କାଲି ଆସିଥିଲା।
ଏ କପ୍, ଏ ଯେଉଁ ପ୍ଲେଟ୍ ଗୁଡ଼ା ନାହିଁ କଦଳୀ ପତ୍ର ରଙ୍ଗର, ସେ ପ୍ଲେଟ୍ ଆମେ ନେଇଥିଲୁ। ଏଇ ଭାଇଙ୍କ ଦୋକାନରେ ନେଇଥିଲୁ। ଆଉ ଭାଇ, ତମ ଦୋକାନରେ ନେଇଥିଲ ନା ଆମେ ସେ ପ୍ଲେଟ୍, ମନେ ଅଛି? ହଁ, ଆଉ ବହୁତ ଦିନରେ, 10-15 ଦିନ ହେବ ବୋଧେ। ହଁ, ମସ୍ତ ମସ୍ତ କପ୍, ଚା କପ୍, ଗ୍ଲାସ୍ ସବୁ ପୁରା ଭେରାଇଟିର ଅଛି। ଚାଲ ଭାଇନା, ଆମର କହୁଛନ୍ତି 100 ଟଙ୍କା। ମାନେ କେତେଟା ବନ୍ଧୁକ ରହୁଛି ଏଥିରେ? 2 ପିସ୍ ରହୁଛି ନା କ'ଣ? ମାନେ କ'ଣ ସିଷ୍ଟମ୍ କେମିତିଆ କ'ଣ?
ସେ ପିଲା ଜାଣିଛନ୍ତି।
ଏ ଗୁଳି ଏଗୁଡ଼ା?
ନା, ଗୁଳି ତାର ଦେଇକିରି ମାରିବ।
ଏଇଟା ତ ଫଟାଟା।
କୋଉଟା ଫଟା? ଏଇଟା ନା ବନ୍ଦିର ଯାଅ, ସେଇଟା ସୋ ପାଇଁ।
ଏଇଟା ଫଟାଟା ବା।
କୋଉଟା ଫଟାଟା?
ଏଇଟା।
ଏଇଟାର କିଛି ଦରକାର ନାହିଁ, ଆର ମୋର ଦେଇ ମରା ହବ।
ଇନଷ୍ଟ୍ରୁମେଣ୍ଟ ଗୋଟେ ଫଟା ରହିଯାଉଛି ନା, ଗୋଟେ ଦେଖୁନାହାନ୍ତି ଭଲ।
ଆଉ ଭଲ ନାହିଁ ନା? ସେ ବଡ଼ ବନ୍ଧୁକଟା ଦେଖୁନା। ଆଉ ନେଇଛ?
ଏଇଟା କେତେ ପଡୁଛି? ଆଁ?
ଏଇ 100, ଯାହା ନେବ 100 ନା କ'ଣ?
ହଁ, ସେଟା 150 ଟଙ୍କା ଦାମ, ଖାଲି ହରେକ ମାଲରେ 100 ଟଙ୍କା ବିକୁଛନ୍ତି ବୋଲି ଆମେ ବାଧ୍ୟ ହେଇକିରି 100 ଅଛି ଏଗୁଡ଼ା।
ଚାଲ, ପୁଅକୁ ମନ ବୁଝେଇ ଦବା, ଯାହା ବି ଗୋଟେ ମନ ବୁଝେଇ ଦବା କା। ସେଇଟା ନବ? ଏ ଛୋଟ ବନ୍ଧୁକ? ହଁ, ଏଇଟା ଫୁଟିବନି ବାବା, ଏଇଟା ପ୍ଲାଷ୍ଟିକର। ସେ ଫୁଟିଲା ବନ୍ଧୁକ ଖୋଜୁଛି, ତା ମାଇଣ୍ଡଟା ସେ କହିପାରୁନି, ବୁଝେଇ ପାରୁନି, ବୁଝିପାରିଲ? ଫୁଟିଲା ବନ୍ଧୁକ ନାହିଁ ବାବା। ଆଉ ଗୋଟେ ଦୋକାନ ଦେଖିବା। ହେଲା, ଏଇଟା ପ୍ଲାଷ୍ଟିକର, ଏଇଟା ଖାଲି ଗୁଳି ଯିବ, ଟକ୍ ବାଜିଯିବ କାନ୍ଥ ଫାନ୍ଥରେ। ହେଲା, ଯେଉଁ ଗୁଳି ବାଲା ନବ, ଗୁଳି ବାଲା ଆୱାଜ କରିବା ସେଗୁଡ଼ା। ଆଉ ହଁ, ଏଗୁଡ଼ା ନବ? ହଉ, ମନ ବୁଝିଯାଅ, ନେଇଯିବା। ଆଉ ଆମର ସୁଇଟି ଦେଖା ହେଇଗଲେ। ସୁଇଟି ନା? ହଁ, ମୋ ପୁଅକୁ ପାଠ ପଢ଼ଉଥିଲା, ଟ୍ୟୁସନ୍ ମାଷ୍ଟର। ଚାଲ ବୁଲିବା। ପୁରା ଆହୁରି ଲମ୍ବାରେ ଲାଗିଛି। କୁଆଡ଼େ ଯିବ? କ'ଣ ନେବ ଆଉ? ହଁ, ଦ ପଇସା ଦ। ଆମର କେସିୟର ପଇସା ଦେଲେ ମେଳାରୁ ଜିନିଷ କିଣା ହେଉଛି। ଏପଟରେ ଗଳିରେ ଦି ସାଇଡ଼ରେ ପୁରା ହରେକ ମାଲେ 99, ଯାହା ନେବ 99, 5 ଟଙ୍କା ଏପଟରେ, 5 ଟଙ୍କା ଏଇ ସବୁ। ଆଉ ଏପଟରେ ଯାହା ନେବ 100, ଏ ଦୋକାନ ଯାହା ନେବ 100 ଟଙ୍କା। ହଁ, କ'ଣ 120ରେ ବର୍ତ୍ତମାନ କେତେ 99 ହେଇଗଲେ। ଏ ସିଷ୍ଟମ୍ କାଟି କୁଟି 150ରୁ 99। ଏଇ ଗଳିରେ ଯାହା ନେବ ବୋଧେ ସେ ରେଟ୍ ଅଲଗା ଅଲଗା ଥବ। ଚାଲ, ବର୍ତ୍ତମାନ ଆମେ ଏଇ ଗଳିକୁ ଯିବା। ଆମ ସାଙ୍ଗ କ'ଣ ଏକା ଏକା ବୁଲୁଛି ଆମକୁ ଛାଡ଼ିକି? କ'ଣ ନେବ? ଏଁ, ହଁ। କୋଉଟା କ'ଣ ପସନ୍ଦ ହେଉଛି? ଏଇ ଛୋଟିଆଟା ଫ୍ୟାନ୍ଟା ଭଲ ଲାଗୁଛି ନା? ସିଲେଟ୍ ଏ ମୋର ଅଛି ବା, ଆଣିଥିଲି ଗୋଟେ ଛତ୍ରୀ ଇଏରୁ ଗୋଟେ। ହଁ, ମୋ ପୁଅ ପାଇଁ ଆଣିଥିଲି। ଏ ମାନେ ଭଲ ସିଷ୍ଟମ୍ ପ୍ଲେଟ୍ ଗୁଡ଼ା ହେଲା। ଏଇଟା ଅଧିକା ପଇସା ନେବ। ବାବା, ତମର ଅଛି ନା ଏମିତି ଆଣିଥିଲି ଲେଖା ଲେଖି କରିବା ପାଇଁ? ଏ ଘର ଗୁଡ଼ା ମସ୍ତ ଲାଗୁଛି ଦେଖିବା ପାଇଁ।
ବାପା, ହାତରେ ଚାଲିବ।
ହାତରେ ଚାଲିବ। ହଁ, ହଉ, ମସ୍ତ ମସ୍ତ ଲାଗୁଛି, ବହୁତ ମସ୍ତ ମସ୍ତ ଜିନିଷ। ଆଉ ଯାହା ଦେଖିବ ପସନ୍ଦ ହେଉଛି ନେବା ପାଇଁ। କିନ୍ତୁ କୋଉଟା? ଏ ଯେଉଁ ଫ୍ୟାନ୍ଟା?
ଚାର୍ଜ ଜମା ନାହିଁ, ଗୋଟେ ଦେଖି ଟ୍ରାଏଲ୍ କରିଥିଲି କେମିତି।
କ'ଣ ଯାହା ନେବ 99 ବା? କୋଉଟା?
ଟିକେ ଦେଖେଇଲେ, ଗୋଟେ ଦେଖା।
ଫେରେ କ'ଣ 250 ଟଙ୍କା କହିଲେ? ମାନେ ଅଲଗା ଅଲଗା ରେଟ୍ ଅଛି ନା କ'ଣ? ବୋର୍ଡ଼ରେ ଲେଖା ହେଇଛି ନା କ'ଣ ଏଇଠି? ଏ ବୋର୍ଡ଼ରେ ଏଇଠି ଲେଖା ହେଇଛି, ମାନେ ରେଟ୍ ଅଲଗା ଅଲଗା ଅଛି ବୋଧେ ତା ଭିତରେ ଆଉ। ହେଲା, ପବନ ବାଜୁଛି, ପବନ ହଉଛି। ଦେଖେ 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 ଦେଖେ, ଇଆଡ଼େ ଦେଖ। ହଁ, ଏଠି ହାଲକା ହେଲା, ବଢ଼ିଆ ପବନ ହଉଛି। ବାବା ଆମର ଦେଖିଲେ ଟିକେ ପବନ ହଉଛି।
ଏଇଟା କ'ଣ ଡାଇରେକ୍ଟ କରେଣ୍ଟରେ ରଖି ହବନି ଲଗେଇକି?
ଚାଲନ୍ତୁ, ଆଉ ଗୋଟେ ନୂଆ ଜିନିଷ ଆମେ ଦେଖିଦେଇ ଜାନୁ। ଷ୍ଟାଟସଟା ଦିଅ, ଏଇଠି ଦିଅ ଆକୁ। 250 ଟଙ୍କା। ଇଆଡ଼େ ଯାହା ନେବ ସବୁ 250 ଟଙ୍କା। ଏ ବୋର୍ଡ଼ରେ ଲେଖା ହେଇଛି। ବ୍ୟାଟେରୀ ନାହିଁ ବୋଧେ, ଚାର୍ଜ ନାହିଁ। ହଁ, ମାନେ ଇଲେକ୍ଟ୍ରିକ୍ ଚାର୍ଜ ହେଉଛି।
ହଁ, ନବା, ଦିଅ ଦିଅ, ଇଆଡ଼େ ଦିଅ। ଆଉ ନାହିଁ? ଭଲ ଭଲ ନାହିଁ? ହଁ, ଚାର୍ଜ କରିବାକୁ ପଡ଼ିବ, ଚାର୍ଜ ନାହିଁ। ହେଲା, ମ୍ୟୁଜିକ୍ ଯାହା କହିବ ତା ହଲି ସଲି ବାଜିବ, ଏମିତି ତ ହବ ଆଉ। ଆଁ?
ହବାନି ଏତେ ଇଏଟା, ଆହୁରି କେତେ ସୁନ୍ଦର ସୁନ୍ଦର ସାଇଜ।
ଆହୁରି ଛୋଟିଆ ସାଇଜ ନା ଏକା ବା?
ନା ନା।
ଆଉ ଭିଡ଼ିଓ ଫିଡ଼ିଓ ଆଉ ଏକା ଆଉ ଟିକେ ଚାଲ, ଏଇଟା ନେଇଯିବା, ଗୋଟେ ଆଇଛୁ।
ନା ନା।
ହଁ।
ନା ନା, ଏଇଟା ନବନି।
ଜାଣିର।
ନା, ଏଇଟା ପସନ୍ଦ ହଉନି।
ପସନ୍ଦ ହଉନି। ସେ ଗୋଟେ ଦୋକାନରେ ଠିଆ ହେଇଗଲୁ। ଏଇଠି ତ ଯାହା ନେବ 40, ହଁ, 20, 30, 40, 50, ୟା ଭିତରେ ସବୁ ରେଟ୍। ଆଉ କ'ଣ ଜିନିଷ ନେଇକି ଆଉ ରେଟ୍। ଆଉ ମସ୍ତ ଲାଗୁଛି ଦେଖିବା ପାଇଁ ସବୁ। କେଉଁଟା ନେବ? କଲମ ପେନ୍ ଅଛି ବା, ନେଇଥିଲ? ହଁ, ଏଇ ଗଳିରେ ପୁରା ଫାଷ୍ଟଫୁଡ଼ ଦୋକାନ। ଏଇ ସାଇଡ଼୍ ଲାଇନ୍ଟା ପୁରା ଆଗରୁ ପୁରା ଏଇ ଜାଲ ଲାଗିଛି ଫାଷ୍ଟଫୁଡ଼। ଯାହା ନେବ ଚାଟେ। ଆଉ କୁଆଡ଼ୁ ଯିବା? ଡେଇଁବା ପାଇଁ, ତାର ଡେଇଁବା ପାଇଁ ତାର ମନ ହଉଛି। ଚାଲ ଚାଲ ଦେଖିବା। ପୁଅ ଟିକେ ଡିଷ୍ଟର୍ବ। ଆମେ ଆଉ ଗୋଟେ ଗଳିରେ ଆସି ପହଞ୍ଚିଗଲୁ। ପୁରା ଦୋକାନ ଆଭେଲେବୁଲ୍ କହିବାକୁ ଗଲେ ମେଳାରେ ଆଭେଲେବୁଲ୍ ଗଳି। ମୋ ପୁଅ ପୁରା କାନ୍ଦିଲେ ଏଥର, ତାଙ୍କ ମନ ବୁଝିବାକୁ ପଡ଼ିବ। ଲୋକମାନେ, ବର୍ତ୍ତମାନ ଯିବା ଭିତରେ ଦେଖିଦେଲି, ପୁରା ଚାବି ରିଙ୍ଗ ଗୁଡ଼ା ମସ୍ତ ହେଇଛି। ଲେଖିକି ଦେବ ନାଁ ଫା, ଯେମିତି ଯିଏ ଯାହାର ଚଏସ୍ କରିକି ନାଁ ଆଉ ଦେବ। ଏଥିରେ ନାଁ ଲେଖା ହବ ସବୁଥିରେ ନା କ'ଣ? ଭଲ ଲାଗୁଛି। ଗୋଟେ ଦେଖିବା, ଚଏସ୍ କରି ଗୋଟେ ନେବା। ଏଥିରେ କାଠରେ ଭଲ। ଏ କାଠରେ ଗୋଟା କେତେ ପଇସା ଅଛି? ଆଉ ଏଇ ସାଇଡ଼ଟା ରେଟ୍ ଅଲଗା ଅଲଗା ଅଛି। ଆଚ୍ଛା, ଏଇ ସିଷ୍ଟମ୍ ନା କ'ଣ? ଓହୋ, ଚାଲ ଚଏସ୍ କରି ଗୋଟେ ନାଁ ଲେଖିବା। ଆଉ ସାଙ୍ଗମାନେ ଦେଖନ୍ତୁ, ସେପଟରେ ଆମର ଫଟୋ କ'ଣ ଚଏସ୍ କଲେ। ପୁରା ଜଗନ୍ନାଥ ଠାକୁର ଫଟୋ ଦେଖିବା ମସ୍ତ ଲାଗେ ମୋତେ। ସେ ରାଧାକୃଷ୍ଣ ଫଟୋଟା ମସ୍ତ ଲାଗୁଛି। ଏଇଟା ମୋତେ ଏଇଟା ମସ୍ତ ଲାଗୁଛି ଦେଖିବାକୁ। ଏଇଠି ଆମର ଭଲ ଝରଣା ଟାଇପ୍ର ସିନେରୀଟା ଅଛି, ଭଲ ଲାଗୁଛି। ଏସବୁ ଆଉ ପୁରା ମସ୍ତ ମସ୍ତ ଫଟୋ ରଖିଛି। ଏଇ ଫଟୋ ଏଗୁଡ଼ା ସବୁ, ଏଗୁଡ଼ା 100 ଟଙ୍କା ଲେଖା ବୋଧେ, 100। ସେଗୁଡ଼ା ଅଧିକା ରେଟ୍ ଥବ। ଆଉ ଫଟୋ ନେଇକି, ସାଇଜ୍ ନେଇକି ଆଉ ଏସବୁ ପଇସା ରହୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଦୁଇଟାରୁ ଗୋଟେ ଚଏସ୍ କରି ନେବା ଆମ ଟ୍ରକ୍ ଚାବିରେ ଲଗେଇବା ପାଇଁ। ହେଲା, ଏଇଟା ଭଲ ଲାଗୁଛି ମୋତେ, ଏଇଟା ରଖିଦିଅ। ଏଇଟା ନେଲେ 50 ନା କ'ଣ? ଏ ଲେଖିକି ଦେବେ ଆଉ କ'ଣ ମଉସା? ହଁ, ନା ପ୍ରହ୍ଲାଦ ଦାସ ଲେଖିଦିଅ ଆଜ୍ଞା। ହଁ, ଜାଗା ହେବନି ନା? ଜାଗା ହବ ବା। ଚାଲ, ବର୍ତ୍ତମାନ ନାଁ ଲେଖା ଲେଖି କରିସାରୁ, କେମିତି କ'ଣ ଛପଉଛି ନାଁଟା। ଏଥିରେ ଜାଗା ହେବନି, ଏଇଠି ଲମ୍ବାରେ ଲେଖିଦେବ, ଏମିତି ଲମ୍ବାରେ କରିଦେବ। ହେଲା, ହେଇଯିବ, ଜାଗା ହେଇଯିବ। ହେଲା, ଦେଖ, ଚେଷ୍ଟା କର, ଛୋଟିଆଟା ନହେଲେ କରିଦେବ। ଆଉ କ'ଣ ନା ତଳ ଉପର କରିଦିଅ, ଯେତିକି ଟାଇଟେଲଟା ତଳେ ଲେଖିଦେବ, ନାଁଟା ଗୋଟେ ଇଏରେ ଲେଖିଦେବ ଆଉ ହେଲା। ମଉସା ଏପଟେ ନେଲେ, ସେପଟରେ ନାଁ ଫା ଲେଖିକି କେମିତି କ'ଣ କରିବେ, ଏଥିରେ ସବୁ ପକେଇବ ନା କ'ଣ? ଆଉ ଏପଟରେ ତାଙ୍କର ଫଟୋ ବଛାବଛି ଚାଲିଛି, ତାଙ୍କୁ ଦାୟିତ୍ୱ ଦିଆହେଇଛି ଫଟୋ ବାଛିବା ପାଇଁ, ବାଛି ଚାଲୁଛନ୍ତି। ହେଲା, ଚାଲ ଦେଖିବା ତାଙ୍କର। ଆଚ୍ଛା, ନା ସେଟିଂ କରୁଛ ତା ଦେହରେ ନା? ଏମିତି ସିଷ୍ଟମ। ହୁଁ ହୁଁ ନା ଦେଖେଇବ ଫାଷ୍ଟ। ଭୁଲଭାଲ ହେଲେ ପରେ ହଇରାଣ ହେବା। ହେଲା, ହଉ ଚାଲ ସାଙ୍ଗମାନେ। ସେଟିଂ ମେସିନ୍ରେ ସେଇଟା ଲଗେଇଲ ନା କ'ଣ? ହିଟର ଏଇଟା ଗରମ ହେଉଛି ନା ଇଲେକ୍ଟ୍ରିରେ? ଆଚ୍ଛା, ତାର ଫାର ଯାଇଛି ତ ଗରମ ହେଉଛି। ଓହୋ, ସେପଟେ ଛପଉଛନ୍ତି। ସେ ମଉସାଙ୍କର କପଡ଼ା ଦେଇଛି, ଦେଖାଯାଉନି। ଭିତରେ ପଟରେ କେମିତି କ'ଣ କରୁଛନ୍ତି ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମର ମଉସା ପୁରା ସେଟିଂ କରିସାରିଲେ। ସେଇଟା ଖୋଲିକି କରିଦେଲା ନା? ଆଚ୍ଛା, ପୁରା ଦାବି ଦିଅ ଯେମିତି ନ ଖସିବ। ଓକେ, ଆମ ପାଇଁ ଟ୍ରକ୍ ଚାବି ପାଇଁ ହେଇଗଲା ଗୋଟେ ସେଟିଂ। ହେଲା, ଦେଖନ୍ତୁ, ବଢ଼ିଆ ଭାବେ ନାଁ ଲେଖିଦେଇଛି ପ୍ରହ୍ଲାଦ। ଠିକ୍ ଅଛି, ସ୍ପେଲିଂ ଠିକ୍ ଅଛି। ଟାଇଟେଲଟା ମଝାମଝି ଲେଖିଥାନ୍ତା, ମସ୍ତ ହେଇଥାନ୍ତା ନା? ଗୋଟେ ସାଇଟ୍ ହେଇଗଲା ତ ଚଳିବ। ଚାଲ, ଗୋଟେ କାମ ପାଇଲା। ପାଠ ପଢ଼ିଲା ବେଳକୁ କିଛି ନାହିଁ। ବର୍ଣ୍ଣବୋଧ ବୋଧେ ଚାରିଟା ନା ପାଞ୍ଚଟା ଛିଣ୍ଡେଇ ସାରିଲେ, ଫେର ଆଜି ଗୋଟେ ଏଇଠି ମେଳାରୁ କିଣିଛନ୍ତି। ଭଲ ଲାଗୁଛି। ଏଇଟା ଚେଞ୍ଜ ହେଇଗଲା, ଆମ ବେଳକୁ ଅଲଗା ଥିଲା, ଏବେ ବର୍ତ୍ତମାନ ହେଇଗଲେ ଛବିଲ ମଧୁ ବର୍ଣ୍ଣବୋଧ। ହଁ, ଜରି ଦେବେ ନା, କହିଲେ ଦେବେ। ଚାଲ, ଆମର ବର୍ତ୍ତମାନ ଏଇ ଦୋକାନରୁ କିଣାକିଣି ହେଇଗଲେ, ଚଏସ୍ କରି ଏଇ ଫଟୋ ସବୁ ନେଲୁ, ବହି ଗୋଟେ। ଚାଲ ଯିବା ଆଗକୁ ମାନେ। ଚାଲ ବର୍ତ୍ତମାନ ପାମ୍ପଡ଼ ଖାଇବା ଆଉ ଟିକେ ଟିକେ ଚା ପିଇବା ଏଇ ଦୋକାନରୁ ଆମେ। ହେଲା, ଆଉ ଦୁଇଟା ପାମ୍ପଡ଼ ଦିଅ, ଏ ସରି, ତିନିଟା ପାମ୍ପଡ଼ ଦିଅ, ଚା ଦୁଇଟା ଦିଅ ଆମକୁ। ପାମ୍ପଡ଼ ଭଲ ଲାଗୁଛି? ଆଁ, ଖାଲି ଖା। ଇରେ ଭାଇ, ପୁରା ଭାଇ ଦେଖାଗଲା। ଭଲ ତ ସବୁ ଭାଇ? ହଉ, ଆଉ ମେଳାରେ କେମିତି କ'ଣ ଏନ୍ଜୟ କରୁଛ?
ମେଳାରେ ଆମେ ବୁଲୁଛୁ ଏଠି ଆଉ ପୁଅ ବୁଲୁଛି, ମୁଁ ବୁଲୁଛି।
ହଁ, ଆଉ ଭାଉଜ?
ଭାଉଜ ନାହାନ୍ତି, ଘରେ ଅଛନ୍ତି।
ଓହୋ। ଭାଇ, ଆମେ ଦେଖା ହେଲା ବଡ଼ ଭାଇ ବହୁତ ଦିନ ପରେ ନା କ'ଣ? ହଉ ତାର ଆମେ ତ ଚା ଗରମ ହେଉଛି, ପିଇବା। ବର୍ତ୍ତମାନ ଆମର ଆଇସ୍କ୍ରିମ୍ ଖାଇବା ମଲେଇ। ଆମ ପୁଅ କାନ୍ଦୁଛି। ଆ କୁରକୁରି ବାବା, ପେଟ ଖରାପ ହବ, ଏଇ ଆଇସ୍କ୍ରିମ୍ ଖାଅ, ମୋ କଥା ମାନ ବାବା ନା। ଭାଇ, ଗୋଟେ ଦେଲ କୋନ୍ ଫୋନ୍ ଗୋଟେ ଦେଇଦେଲ କୋନ୍। ହଁ, ଏଇଟା ଭଲ ହବ, କପ୍ ବାଲା ଏଇଟା ମସ୍ତ। ଦେଖିଲୁ କେତେ ପ୍ରକାର ଆଇସ୍କ୍ରିମ୍ କୋନ୍ ରଖିଛି। ହଁ, କୋନ୍ କୋନ୍ କୋନ୍। ଏ କୁରକୁରି ଭଲ ନୁହଁ ବାବା, କଥା ମାନ। ହଁ, ତାହେଲେ ଗୋଟେ ବୁଝେଇ ଦବା। ଦ ଏଇଟା ଧ, ପୁଅକୁ ଖୁଆଇ ଦେ, ତାର କୁରକୁରି ଖାଇବ ବୋଲି କାନ୍ଦୁଛି। ହଁ, ତା ମନ ବୁଝେଇ ଦେ, ସେଇଟା ନେ, ଖୁଆଇ ଦେ ଆସ୍ତେ ଆସ୍ତେ। ଜୋତା ଚଏସ୍ କଲୁ? କୋଉଟା ନେବୁ? ଚପଲ ମସ୍ତ ମସ୍ତ ଜୋତା ଅଛି, ଲେଡ଼ିସ୍ ଜୋତା, ଲେଡ଼ିସ୍। ଏ ଜେଣ୍ଟସରେ ନାହିଁ, ଖାଲି ଲେଡ଼ିସ୍, ଓନ୍ଲି ଲେଡ଼ିସ୍। ଆଉ ଏଇଠି ଜେଣ୍ଟସ୍ ଅଛି ବା, ଏପଟେ ଜେଣ୍ଟସ୍ ମସ୍ତ ମସ୍ତ ହେଇଛି, ହେଲା ମସ୍ତ। କେତେ କ'ଣ ରେଟ୍ ସବୁ? ଫିକ୍ସ ରେଟ୍ ନା ଅଲଗା ଅଲଗା ରେଟ୍ ଅଛି? ହଁ, ଚପଲ ନେଇକି ରେଟ୍ ଆଉ କ'ଣ। ମସ୍ତ ଲାଗୁଛି ଦେଖିବା ପାଇଁ ଚପଲ। ଏଇଟା କାହା ପୂଜା ପାଇଁ? ଆଁ, ମସ୍ତ ଲାଗୁଛି କଲରଟା, କଳା ବ୍ଲାକ୍ ଆଉ ପୁରା। ଆଉ ଦୋକାନ ଟିକେ ଖାଇଦେବା। ଭାଇ ଆମର ବେପାର କରୁଛୁ ମଲେଇ ନା କଣ ଭାଇ? ଚାଲ ଭାଇ, ଦୁଇଟା ଦିଅ, ଭଲ ଲାଗିବ। ବହୁତ ଦିନ ପରେ ଖାଇବା ଏଇ ଜିନିଷଟା। ଭାଇ, ଆମର ବେପାର ଫେପାର ହଉଛି? ହଉଛି ତ ବେପାର ହଉଛି? ହଉ, ଠିକ୍ ଅଛି। ଚାଲ, ଆମ ଦୁଇଟା ଦିଅ, ଦେଖିବା, ଟେଷ୍ଟ କରିବା ଆଜି ଟିକେ। ଭାଇ ଦେଲେ, ଆହୁରି ଦିଅ, ଗୋଟେ ଗୋଟେ ଦିଅ। ଏ ନେ ନେ, ବିଶୁନି ଦ। ବହୁତ ଦିନ ପରେ ଖାଉଛି, ଦେଖ ପୁରୁଣା ସ୍ମୃତି ମକା ମନେ ପକା ହେଲା। ହଁ, ଗୋଟେ ମଜା ଅଲଗା ନା, ଏ ମେଳାରେ ଖାଇବାଟା ମଜା ଅଲଗା ନୁହଁ? ଏ ବୁଝିପାରୁନାହାନ୍ତି ଆଜିକାଲି। ଖାଲି ହଁ, ଖାଲି କପ୍ କପ୍ ବାଲା ଖୋଜୁଛି। ମେଳାରେ ଏମିତି ବୁଲି ବୁଲି ଚାଟି ଚାଟି ଖାଇବ, ଭଲ ଲାଗିବ ଏମିତି।
ଆସନ୍ତୁ ସାଙ୍ଗମାନେ, ଆଇସ୍କ୍ରିମ୍ ଷ୍ଟଲ୍ ପାଖକୁ ଆସନ୍ତୁ, ଆପଣଙ୍କ ମନ ପସନ୍ଦ
ଆମର ସାଙ୍ଗ ସେପଟେ ଖାଇଲେ, ଆମ ଶାଳୀଙ୍କ ମୁହଁ ଲୁଚି ଲୁଚି ଖାଇ ଆରମ୍ଭ କଲେ। ସାଙ୍ଗମାନେ, ଏପଟେ ଦେଖନ୍ତୁ ବ୍ରହ୍ମପୁର ପ୍ରସିଦ୍ଧ ଆଚାର, ପୁରା ବ୍ରହ୍ମପୁରରୁ ଆସୁଛନ୍ତି, ଖଟା ବିକ୍ରି ହେଉଛି ଏଠି, ପୁରା ମସ୍ତ ମସ୍ତ ଭେରାଇଟି ଖଟା। ଆମର ତ ନବାର ନାହିଁ ଆଉ। ଏ ନବୁ ଖଟା ନବୁ ଜାନୁ? ତାର କ'ଣ ଦେଖିଲେ ଯାଇକି ଖଟା ନବ ବୋଧେ। ମସ୍ତ ମସ୍ତ ଖଟା ଅଛି, ନବୁ? ହଁ। ଏପଟ ଲାଇନରେ ପୁରା ଫାଷ୍ଟଫୁଡ଼ ଦୋକାନ ପୁରା, ଏପଟେ ସେପଟରେ ପୁରା ବହୁତ ଦୋକାନ ହେଇଯାଇଛି, ଫାଷ୍ଟଫୁଡ଼ ଦୋକାନ। ଆଉ କ'ଣ, ଏପଟେ ଗୀତ ଫୀତ ବାଜୁଛି, ଭଲ ଲାଗୁନି ଏପଟେ ସାଇଡ଼ରେ। ଚାଲ ଆସ୍ତେ ଆସ୍ତେ ଯିବା। ଆଉ ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ ଏଇଟା ନେବୁ ନା କ'ଣ? ଡାଇନିଂ ଟେବୁଲ୍ ନେବୁ? ଖାଇବୁ ବସି ବସି ଭାତ? ହଁ, ପଇସା ଅଛି, ମାଲ ଅଛି। ମସ୍ତ ମସ୍ତ ହେଇଛି ଡିଜାଇନ ଦେଖିବା ପାଇଁ। ଏଇଟା ଭଲ ଲାଗିଥିଲା। ହଁ। ଚାଲ ଭିତରୁ ଦେଖିବା, ଭଲ ଭଲ ଗଡରେଜ ଅଛି ଏପଟରେ ଗୋଟେ ଭଲ। କେତେ କ'ଣ ଜିନିଷ ଦେଖିବ, ଯୁଆଡ଼େ ଯିବ ସେ ଜିନିଷ। ଏ ପୁରା ହଲ୍ଟା ପଡ଼ିଛି, ମସ୍ତ ମସ୍ତ ଗଡରେଜ, ପୁରା ଚେୟାର ମସ୍ତ ଦେଖିବାକୁ। କେଉଁଠି କ'ଣ ବୁଲେଇବ, ସବୁଆଡ଼େ ମସ୍ତ ମସ୍ତ ହେଇଛି। ଏଇ ଗଡରେଜ ତ ଗୋଟେ ନେବାର ଅଛି ଆମର ପ୍ଲାନ୍ ଗଡରେଜ। ଏ ଜାନୁ, କେଉଁ ଗଡରେଜ ତୋର ଚଏସ୍ ହେଉଛି? ହଁ, କେଉଁ ଗଡରେଜ ଚଏସ୍ ହେଉଛି? ଗଳିରେ ଖାଲି ହଲି ଆମର ପୁରା ବିସ୍କିଟ୍ ଫିସ୍କିଟ୍ ବିକ୍ରି ହେଉଛି, ପ୍ୟାଣ୍ଟ ସାର୍ଟ ଏଇ ଗଳିରେ ପୁରା ଆଉ ଟୋଟାଲ। ଆଉ ସେପଟେ ହାଣ୍ଡି କଡ଼େଇ ପୁରା ଏଇ ଗଳିରେ। ଆଉ କ'ଣ, ଏପଟରେ ଚପଲ ଦୋକାନ ଅଛି ଏ ସାଇଡ଼ରେ। ଆଉ କ'ଣ, ଚାଲ କ'ଣ ନେବ, ଚାଲ ବୁଲି ବୁଲି ପଳେଇବା ଆଉ ଦେଖି ଦେଖି। ଆଉ ମସ୍ତ ଲାଗୁଛି ପୁରା। 200 ଟଙ୍କା ଏଇଟା, 180, ଯାହା ରେଟ୍ ନେଇକି ଜିନିଷ ନେଇକି। ଆଉ ସେଇ 350 ଏଇସବୁ ରହୁଛି। ଆଉ ଏଇଟା 180, ଏ ସିଷ୍ଟମ୍ ରହୁଛି। ଆଉ ଟିକେ ଫାଙ୍କା ରହୁଛି ଆଉ ଲାଷ୍ଟରେ, ଆଉ ସିଆଡ଼େ ଟିକେ ଗହଳି ରହୁଛି ଆଉ ନା, ଇଆଡ଼େ ଟିକେ ଗହଳି ରହୁଛି। ଆଉ ଏପଟେ ସାଇଡ଼ରେ ଗଡରେଜ ଫଡରେଜ ବିକୁଛି, ମସ୍ତ ଲାଗୁଛି ଦେଖିବା ପାଇଁ। ଏପଟେ ପୁରା ଚୁଡ଼ି, ଏଇଟା ପୁରା ଚୁଡ଼ି ଦୋକାନ ଟୋଟାଲ କହିବାକୁ ଗଲେ ଆଉ। ନାଜିଆ ଚୁଡ଼ି ମହଲ। ଆଗରେ କ'ଣ କ'ଣ ଖାଲି ଦୋକାନ ଦେଖିଲେ ଦୌଡ଼ିଲା ଆଉ, ଯୋଉଟା ପସନ୍ଦ ହବ ସାଙ୍ଗେ ସାଙ୍ଗେ ଦୌଡ଼ିଲା ଆଉ। ହଁ, ମୂର୍ତ୍ତି ଗୁଡ଼ା ମସ୍ତ ଲାଗୁଛି ଦେଖିବା ପାଇଁ। ଏଇ ମୂର୍ତ୍ତି ଗୁଡ଼ା ଦେଖିବାକୁ ମସ୍ତ ଲାଗୁଛି।
ବାପୁଜୀ ମାନେ ସରସ୍ୱତୀ ମୂର୍ତ୍ତି କିଣିବା।
ହଁ, ମସ୍ତ ଲାଗୁଛି। ଏପଟେ ଫଟୋ ଅଛି ନା? ଏଇ ପୁରା ଡିଜିଟାଲ ଅଛି ଫଟୋ ରାଧାକୃଷ୍ଣ ନା ଏଇଟା? ହଁ।
ହଁ, ସେଠି।
ଭଲ ଲାଗୁଛି ଦେଖିବା ପାଇଁ।
ମସ୍ତ ମସ୍ତ ସେପଟେ ଏ ଚୁଡ଼ି ସବୁ ଏ ସବୁ। ଏପଟରେ ଗଳିରେ ହାଣ୍ଡି କଡ଼େଇ ମସ୍ତ ମସ୍ତ ଲାଗୁଛି ଦେଖିବା ପାଇଁ। ଏପଟେ ଗହଳି ଟିକେ କମ୍ ରହୁଛି। ଆଉ ଏବେ ବର୍ତ୍ତମାନ ବାଜିଗଲେ ଟାଇମ୍ ବୋଧେ 9ଟା ପାଖାପାଖି ବାଜିବାକୁ ଯାଉଛି। ଲୋକ ଟିକେ ଟିକେ କମି ଯାଉଛନ୍ତି। ଆଉ ଚାଲ, ଏଇଟା ଲାଷ୍ଟ ଗଳି, ତାପରେ ଆଉ ଗୋଟେ ନେକ୍ସଟ ଗଳି ଅଛି, ଦେଖିବା। ଏପଟରେ ସେଲ୍ଫି ପୁରା ଷ୍ଟାଣ୍ଡ କରିଦେଇଛି, ମସ୍ତ ଲାଗୁଛି। ଭିତରେ ପୁରା ବୁଲୁଛି, ଫଟୋ, ସେଲ୍ଫି, ରିଲ୍ସ ଭିଡ଼ିଓ ବନେଇ ପାରିବ ଆରାମସେ। ଆଉ ବର୍ତ୍ତମାନ ଆମର ବାପୁଜୀ ଭିତରେ ପଶି ଟିକେ ଡେଇଁବାକୁ ଗଲେ। ଖାଲି ପାଦରେ ଡେଇଁବାକୁ ବସିବ, ବୁଟ୍ ଫୁଟ୍ ପିନ୍ଧିବନି, ଜୋତା ଫୋତା ପିନ୍ଧିବାକୁ ଦେବେନି ହେଲା। ହଉ ଡିଅ, ଏକା ଏକା ଭଲ ଲାଗିବନି, ଆଉ ଦୁଇ ତିନିଟା ଛୁଆ ହେଲେ ମସ୍ତ ଲାଗିଥାନ୍ତା ଡେଇଁବାକୁ। ହଁ, ମସ୍ତ ଲାଗୁଛି। ଡେଇଲା, ଜୋରେ ଡିଅ ଡିଅ। ଥରେ ଡେଇଁକି ଯାଇଥିଲା, ଆଉ ଥରେ ମନ ବୁଝୁନି, ଡେଇଁବ। ଆଉ ଜାନୁ, ଟିକେ ପଶିଲୁ। ବଡ଼ ପିଲା ଡେଇଁ ପାରିବେ? ଡେଇଁ ପାରିବେନି। ଏପଟେ ଗାଡ଼ିଟା ବୁଲୁଛି, ଆଉ କ'ଣ ଭଲ ଲାଗୁଛି। ସାଙ୍ଗମାନେ, ମେଗା ସପିଂ ବଜାର ଟିକେ ବୁଲିବା, ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ, ଟିକେ ଦେଖିଦେବା। ଆଉ ଏପଟେ ଦେଖିଦେବା ଟିକେ ଭଲ ଭାବେ। ଆଉ କ'ଣ ଏପଟେ ସବୁ ଡ୍ରେସ୍ ଫ୍ରେସ୍ କ'ଣ ବିକ୍ରି ହେଉଛି, ଜିନ୍ ପ୍ୟାଣ୍ଟ ଏଗୁଡ଼ାକ। ଏପଟରେ ଏ କ'ଣ ସେଲିଂ 150, 150, 100, 70, 100, ଏସବୁ ରେଟ୍ରେ ବିକୁଛି। ଆଉ କ'ଣ ଭଲ ଭଲ ପ୍ୟାଣ୍ଟ ଗୁଡ଼ାକ, ଭଲ ଭଲ ପ୍ୟାଣ୍ଟ ନା କ'ଣ ଭାଇ? ଆଉ ଏପଟେ କ'ଣ ଖାଇବା ପିଇବା ବିକ୍ରି ହେଉଛି। ଆଉ କ'ଣ ବିଶୁନି ଆମର କ'ଣ ଚଏସ୍ କରୁଛୁ ସେପଟରେ, ଭଲ ଲାଗୁଛି। ତମେ କ'ଣ ଦେଖୁ ଦେଖୁ କ'ଣ ଦେଖିଲ? 200। ଆରେ, ସବୁଆଡ଼େ ରେଟ୍ ସମାନ କହନ୍ତିନି ହେଲା। ଦରକାର ସେଗୁଡ଼ା ଆକ୍ଚୁଆଲି 100 ଟଙ୍କା ଲେଖା, ବୁଝିପାରିଲ କି? ସବୁ ରେଟ୍ ଅଲଗା ଅଲଗା କହୁଛନ୍ତି, ବଢ଼େଇ ଚଢ଼େଇ। ଆଉ ମେଳାରେ ମାନେ ବଢ଼େଇ ଚଢ଼େଇ କହିବେ ସିଓର। ଏପଟେ ଗୋଟେ
କିଏ? ମୁଁ ଆର ବର୍ଷ କରିଛି।
ଆଁ, ଏ ପୂଜା, ଟାଟୁ କରିବୁ? ଡରୁଛି। ମସ୍ତ ଟାଟୁ କରିବି ଏଠି, ପୁରା ବ୍ରାଣ୍ଡେଡ଼ ଟାଟୁ ହେଉଛି। ଆଉ କ'ଣ 300, 200, ମାନେ ରେଟ୍ ଯାହା ଲେଖା ସେୟା ହେବ ନା କ'ଣ? ଆଁ, ଏ ଚିତ୍ର ଯେ ଯାହା କର, ଶିବ କରିବ 200 ନା କ'ଣ? ଆଉ ସେପଟେ 300, ଏଇ ସିଷ୍ଟମ୍ ଟାଟୁ। ଆଉ ପୁରା କଲର୍ ଫଲର୍ କରିବ ନା କ'ଣ? ହଉ ଦେଖିବା। ଏପଟ ସାଇଡ଼ରେ ପୁରା ବ୍ୟାଗ୍ ଫ୍ୟାଗ୍ ବିକ୍ରି ହେଉଛି, ମସ୍ତ ଲାଗୁଛି। ବ୍ୟାଗ୍ ଗୁଡ଼ା ବଡ଼ ବଡ଼ ମସ୍ତ ହେଇଛି ବ୍ୟାଗ୍। 250 ଏସବୁ ରେଟ୍ ଅଛି, 200। ବାବା ମୋତେ ଖାଲି ଡିଷ୍ଟର୍ବ କରୁଛି, ପ୍ରବଳ ଡିଷ୍ଟର୍ବ କରୁଛି। ଚାଲ, ଏପଟରେ ସେ ପ୍ୟାଣ୍ଟ ସାର୍ଟ ବିକ୍ରି ହେଉଛି। ଚାଲ, ମେଳାରେ ଆଉ କ'ଣ ଦେଖିବ, ସବୁ ତ ଆଉ। ଏପଟରେ ଖଟା ବିକ୍ରି ହେଉଛି, ଓଡ଼ିଶା ପ୍ରସିଦ୍ଧ ଖଟା, ବ୍ରହ୍ମପୁର ଆଚାର ଏଇସବୁ। ଆଉ କ'ଣ ଏପଟେ ଷ୍ଟେସନାରୀ ଜିନିଷ ଏଇସବୁ। ଆଉ କ'ଣ, ଚାଲ, ଆଉ ଗୋଟେ ଗଳି ଅଛି ସେପଟେ, ଦେଖିଦେବା। କ'ଣ ହେଇଛି? ଓ, ମେକଅପ୍ ଜିନିଷ ଦେଖି ମେକଅପ୍ ପୁରା ଖୁସି ହେଇଯାଉଛି। ଏଇଟା ମେକଅପ୍ ପାଇଁ ପୁରା ଝିଅ ପିଲାଙ୍କର ସଜ ପୁରା ରଖିଦେଇଛି ପୁରା ଆଭେଲେବୁଲ୍, ମସ୍ତ ଲାଗୁଛି ଦେଖିବା ପାଇଁ। ଏପଟରେ ମୋବାଇଲ କଭର ବିକ୍ରି ହେଉଛି, ମସ୍ତ ମସ୍ତ କଭର ବିକୁଛି, ମୋବାଇଲ କଭର ଗୁଡ଼ାକ। ବାପା ମୋତେ ପେଲାପେଲି କଲେ। ଏପଟରେ ମସ୍ତ ଲାଗୁଛି। ଏଗୁଡ଼ା ତ ଆମେ ନେଇଥିଲୁ, ବଡ଼ ବଡ଼ ପୁରା ମସ୍ତ। ଚାବି ଏଇଟା 550, ଏଇ ରେଟ୍ ସବୁ ଏମିତି ରହୁଛି ହେଲା। 950, 750 ଏସବୁ। ଆଉ ଯେତେ ବଡ଼ ବଡ଼ ସେତେ ରେଟ୍ ଦେଖ। ହଁ, ମସ୍ତ ଲାଗୁଛି ଦେଖିବା ପାଇଁ। ଓହ, ଖାଲି ମୋ ପାଖରେ ପଇସା ନାହିଁ। ଏଇଟା ଆମର ଘର ଫର ଆଗରେ ଲେଖିବା ପାଇଁ ଭଲ ଅଛି, ଟଙ୍ଗେଇବା ପାଇଁ। ଏଇଟା ସାହୁ ଫ୍ୟାମିଲି, ଯିଏ ଯାହା ଯେମିତି ଭାବେ ଲେଖିପାରିବ। ଆଉ ଏଇଟା ବି ମସ୍ତ ଲାଗୁଛି। ଏଇଟା ଘରେ ଟଙ୍ଗେଇବ, ମୋବାଇଲ ଫୋବାଇଲ ରଖିହେବ। ଶ୍ରୀଅଙ୍ଗ ଏପଟରେ କିଛି ଜିନିଷ ରଖିପାରିବ ଟଙ୍ଗେଇକି। ଏ ସିଷ୍ଟମ୍ ଆଉ ଭଲ ଲାଗୁଛି। ଏପଟେ ଘଣ୍ଟା, ଏ ଘଣ୍ଟା ରେଟ୍ ଏଗୁଡ଼ା। ଆଚ୍ଛା ଆଚ୍ଛା, ଘଣ୍ଟା ନା ହଁ, ମୋବାଇଲ କଭର ଦେଖୁନୁ। ଏପଟେ କାନ୍ଦିଲେ ଏଇ କଲମ ନେବା ପାଇଁ। ଏଇଟା କଲମ ନା ଏଇଟା କ'ଣ କଲମ ଏଇଟା ବା? ଏଇଟା ମସ୍ତ ମସ୍ତ କଲମ କେତେ ପ୍ରକାର ଅଛି, ନୀଳ, ନାଲି, ହଳଦିଆ, ଏସବୁ ଘର ପ୍ରକାର ଲେଖିପାରିବ। ଯେମିତି କରେ ସେମିତି ଲେଖିପାରିବ। ହଁ, ନବ ଏଇଟା? ଓହୋ ଭାଇ, ଏଇଟା କେତେ ପଇସା? 30 ଟଙ୍କା। ଏ କଲର୍ ଅଲଗା ଅଲଗା ଚାଲିବ। ହଁ, ଟିକେ ଦେଖେ କାଗଜଟା ଦେଖା। ପେପର ଅଛି? ପେପର ଦିଅନ୍ତୁ, ଦେଖିଦେବା ଟିକେ ଗାରେଇକି। ଗୋଟେ ଷ୍ଟେସନାରୀ କାନ ଫୁଲ ଫୁଲ ମସ୍ତ ଲାଗୁଛି ଦେଖିବା ପାଇଁ। ଝିଅ ପିଲାଙ୍କର ବହୁତ ଷ୍ଟେସନାରୀ କାନ ଫୁଲ ବାହାରିଗଲେ, ପୁରା ମସ୍ତ ଲାଗୁଛି। ଏସବୁ ବାହାରୁ ଆଇଛି ସବୁ ବିହାରୀ, ଆମର ବିହାରୀ ଭାଇମାନେ। ଆଉ ଏ ବଜାର ମାର୍କେଟଟା ସବୁ ବିହାରୀ ଲୋକ, ବାହାରୁ ଲୋକ ଆସିଛନ୍ତି। ଆଉ ଏପଟେ ମସ୍ତ ଲାଗୁଛି ଦେଖିବାକୁ।
ଆସ, ଯିବା ଯିବା, ଆସ। ଚାଲ, ବହୁତ ସମୟ ବୁଲାବୁଲି କଲୁ ଆଉ ସବୁ ଭଲ ଭଲ ଭଲ। ଆଉ ଟିକେ ଟିକେ ବାକି ରହିଗଲା, ସେ ସାଇଡ଼କୁ ଆମେ ଗଲୁନୁ, ଏପଟେ ଏପଟେ ପଳେଇ ଗଲୁ। ଆଉ ଚାଲ ଦେଖିବା, ବର୍ତ୍ତମାନ ବାହାରିକି ଯିବାର। ଏପଟେ କ'ଣ ସାଦା ପାନ ଫାନ ବିକ୍ରି ହେଲେ। ଏ ସାଦା ପାନ ଗୋଟେ କେତେ ନେଉଛ ଭାଇ? 10 ଟଙ୍କା। ଆଉ ସାଦା ପାନ ଖାଇବା ଗୋଟେ ଗୋଟେ। ଆଉ କ'ଣ ସାଦା ପାନ ଖାଇବ ନା ବାର ଭଜା ଖାଇବ?
ଖାଇସାରିଲା ପରେ ଲାଷ୍ଟକୁ ପାନ।
ଲାଷ୍ଟକୁ। ଆଚ୍ଛା ମାନେ, ବର୍ତ୍ତମାନ ଆମେ ଗୁପଚୁପ ଟିକେ ପାଣିପୁରୀ ଖାଇଦେବା, ଗୁପଚୁପ ଆଉ କ'ଣ। ଚାଲ କିରେ, ଗୁପଚୁପ ଖାଇବନି? ଆଉ ଆମ ବାପା ପୁଅ ଖାଇବୁ। ଆଉ ବିଶୁନି ସାଙ୍ଗ, ଆ ଖାଇବା। ଚାଲ ଦେଖିବା, ଟିକେ ଟିକେ ଅଳ୍ପ ଅଳ୍ପ ଖାଇବା, ବେଶୀ ନୁହଁ, 10 10 ଟଙ୍କା ଖାଇଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ମସଲା ଲାଷ୍ଟ ସରିଆ ସରିଆ ହେଲେ ବୋଧେ। ଆଉ ନା କ'ଣ ବଢ଼ିଆ ରାଗ ଫାଗ କରି ବଢ଼ିଆ କରି କରିବ ହେଲା। ବାପା ମୋର ଖାଇବାରେ ଲାଗିଗଲେ। ସାଙ୍ଗ, ଅଧିକା ଟେଷ୍ଟ ଭାଇ, ପିଆଜ ଫିଆଜ ଦେଇଛ। ମେଳାରେ ତ ଏତେ ଟେଷ୍ଟ ଆସେନି, କାହିଁକିନା ଯେତେବେଳେ ଆମେ ବୁଲାବୁଲି କରି ଖାଉ ସେମିତି ମଜା ଅଲଗା। ଆଉ ମେଳାରେ ଏତେ ବାଗ ଦିଅନ୍ତି। ଦେଖିବା, ଆଜି ଟିକେ ଖାଇ ଦେଖିଦେବା। ଚଳିବ ଏମିତି ଆଉ କଥା ଆଉ। ସାଙ୍ଗମାନେ, ବର୍ତ୍ତମାନ ଆମର ଜାନୁ ବାର ଭଜା କିଣୁଛନ୍ତି। ଏପଟେ ଆମର ସାଦା ପାନ ଭଙ୍ଗା ହେଉଛି, ଦୁଇଟା ନେଇଯିବା ଆଉ ଚୋବେଇ ଚୋବେଇ ଘରକୁ ପଳେଇବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ଫାୟାର ପାନ ବନା ଚାଲିଛି। ଗୋଟେ ସିମ୍ପଲ୍ ପାନ ଦୁଇଟା ବନେଇଲୁ ଆଉ ଗୋଟେ ଫାୟାର ପାନ। ଚାଲ, ଷ୍ଟାର୍ଟିଂରୁ ବନାବନି ଚାଲିଛି, କେମିତି କ'ଣ ବନାଉଛନ୍ତି ଦେଖିବା। ପୁରା କ'ଣ କ'ଣ ସବୁ ପକେଇ ସାରୁଛି। ଏ ସବୁ ମସଲା ପକେଇବ ନା କ'ଣ ଭାଇ? ତାପରେ କ'ଣ ଦେଖିବା ଲାଷ୍ଟକୁ, ପକେଇ ସାରୁ ଦେଖିବା ଲାଷ୍ଟକୁ। ଆଉ ସାଙ୍ଗମାନେ, ଏଇଟା କ'ଣ ସିକ୍ରେଟ୍ ମସଲା ପକେଇ ଦେଇଛି, ଯେଉଁ କଳା କଳା ଦେଖାହେଉଛି। ତାପରେ ସବୁ ଏଥିରୁ ସବୁ ପକେଇବ ଆଉ କ'ଣ। ମାନେ ପାଟି ପୋଡ଼ି ଦବୁ ମୋର କହିକି ଦୋକାନୀକୁ। ଦେଖ, ରାଗିକି ମୋ ପାଟି ଫାଟି ପୋଡ଼ିବାକୁ କହିଲେ ତ ଦୋକାନୀକୁ। ଆଉ ଚାଲ, ଲାଗିବ ବର୍ତ୍ତମାନ ନିଆଁ। ସାଙ୍ଗମାନେ, ବର୍ତ୍ତମାନ ଲୋକ। ଆଚ୍ଛା, ଏଇଟା କପୁର ପକେଇ ଦଉଛ ବୋଧେ ନା କ'ଣ? ସେଥିରେ ନିଆଁ ଲାଗିଯାଉଛି। ଆଚ୍ଛା, ଏଇ ସିଷ୍ଟମ ଆମେ କ'ଣ ଜାଣିନୁ? ନା ନା, ମୁଁ ଧରିଦେବି। ଓହୋ, ହୁଁ, ଆରମ୍ଭ କର, ଆରମ୍ଭ କର। ଗୁଆ ପକେଇବ? ଆଚ୍ଛା, ପୁରା ରେଡ଼ି ଭାଇ, ପୁରା ରେଡ଼ି କରିଦେଇଛି। ହଁ, ଆ ଆ, ତ ରେଡ଼ି କର ଆ।
ରେଡ଼ି।
ଭଲ ଲାଗିଲା। ପାନ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ଭିତରେ ଦେଖିଦେବା। ଦେଖ, ଶିଳ ଗୁଡ଼ା ମସ୍ତ ମସ୍ତ ହେଇଛି, ବଢ଼ିଆ ବଢ଼ିଆ ଶିଳ ହେଇଛି। ଏପଟେ କପ୍ ଫପ୍ ଅଛି, ଦୀପ ଅଛି, ବଢ଼ିଆ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଏ ଚନ୍ଦନ ଶିଳ ଅଛି, ଏସବୁ ଶିଳ ଆଉ କ'ଣ। ଏପଟେ ପୁରା ଆମର ବାଇକ୍ ଫାଇକ୍ ଷ୍ଟାଣ୍ଡ କରିଥିଲା, ଲୋକ କମିଗଲେ ବହୁତ। ଗୋଟେ ସାଇଡ଼ରେ ଶିଳ ବିକ୍ରି ହେଉଛି। ଏଗୁଡ଼ା ଶିଳ ନୁହଁ, ଏଇଟା ଚକିରି, ଡାଲି ଫାଲି ଫେସିବା ପାଇଁ। ଆଉ ଏପଟେ ଶିଳ ଗୁଡ଼ା ବଡ଼ ବଡ଼ ଶିଳ ଅଛି, ମସ୍ତ ଲାଗୁଛି ଦେଖିବା ପାଇଁ। ଏପଟେ ପୁରା ଲାଇନ୍, ସେପଟେ ଖଟ ବେପାର ଚାଲିଛି ଆଉ କ'ଣ। ଆଉ ଚାଲ ଫେରେ ସିଆଡ଼େ କ'ଣ ଫଟୋ ଫଟୋ ଉଣ୍ଡେଇଲେ। ବିଶୁନି ରାମଦୋଳିରେ ବସିଲାନି ଭୟରେ?
ନାଇଁ, ମୁଁ ଆଗରୁ ଥରେ ବଇଛି, ମୋ ଭିଡ଼ିଓ ଅଛି, ଦେଖେଇବି।
ନା, ଦେଖେଇଲୁ, ଦେଖା।
ରାମଦୋଳି।
ଡରିକି ବସେଇଲିନି। ବାବୁଜୁ କୁଆଡ଼େ ଗଲା ରେ? ଚାଲ, ଆସ ଆସ, ପଳେଇ ଆସ, ଯିବା। ସାଙ୍ଗମାନେ, ଘରେ ତ ଆସି ବର୍ତ୍ତମାନ ପହଞ୍ଚିଗଲେ। ଆଉ ଚାଲ, ମେଳାରେ ବୁଲାବୁଲି କରି ପୁରା ଥକି ପଡ଼ିଲି। ଆଉ ସେମିତି ଭଲ ଭାବେ ତ ଭିଡ଼ିଓ ବନେଇ ହେଲାନି। ଆଉ ଦେଖିବା, ନେକ୍ସଟରେ ଚେଷ୍ଟା କରିବା। ଆମର ତ ମେଳା ଆହୁରି ବହୁତ ଦିନ ଅଛି। ଆଜି ହେଲା ଜାନୁଆରୀ ମାସ 31 ତାରିଖ, 7 ଦିନ ଆହୁରି ଅଛି। ଫେବୃଆରୀର 7 ତାରିଖ ଯାଇକି ଶେଷ ଆଉ ମେଳା। ଆଉ ଆମର ଜଗତସିଂହପୁର ଏ ମକର ମେଳା ଆଉ କ'ଣ ବହୁତ ବଡ଼ ଆକାର ହେଉଛି, ଆପଣମାନେ ତ ଦେଖିଥିବେ। ସେ ଅନୁସାରେ ଆଉ ଯାହା ଯାହା ଆମେ ଯେତିକି ବାଟ ଗଳି ବୁଲିଲୁ, ସେତିକି ଅନୁସାରେ ଭିଡ଼ିଓ ବନେଇଲୁ। ଆହୁରି ଗଳି ଆମର ବାକି ରହିଗଲା। ଆଉ ସେମିତି ତ କହିବାକୁ ଗଲେ ସବୁବେଳେ ମେଳାରେ ବୁଲିବାକୁ ହେଲେ ତ ଅର୍ଥ ଦରକାର ନା, ପଇସା ଦରକାର। ପଇସା ପତ୍ର ଆମ ପାଖେ ଏତେ ନାହିଁ। ଆପଣମାନେ ଦେଖିଥିବେ, ଆମର ଗାଡ଼ି ଫାଡ଼ି ଏତେ ଚାଲୁନି, ଠିଆ ହେଉଛି। ଆଉ ଗୋଟେ ଟ୍ରିପ୍ ଏମିତି କରିକି ଆସିଥିଲେ ଆଉ କ'ଣ। ଆଉ ଚାଲ, ବ୍ଲଗ୍ଟି ଏଇଠି ସମାପ୍ତ କରିବା। ଖାଇ ପିଇକି ଆମେ ସମସ୍ତେ ଶୋଇପଡ଼ିବା। ସାଙ୍ଗ ତାର ଆଜି ତାର ରହିବ, ସେ କାଲି ତାର ପଳେଇବ ଘରକୁ। ଖାଲି ସାଙ୍ଗ ପୁରା ବୁଲାବୁଲି କରିଛନ୍ତି। ସେ ଯେତେବେଳେ କଲେଜରେ ପଢୁଥିଲା, ସେଇ ଟାଇମରେ ମକର ମେଳା ଦେଖିଥିଲା ନା କଣ ହେଲା?
ତାପରେ ବହୁତ ଥର ଆସିଛି।
ଆସିଲୁ ଆଉ ସାଙ୍ଗ ଘରେ ବୁଲାବୁଲି କଲୁ ଆଉ ଭାଉଜକୁ ଧରିକି ଆଣିଲୁନି। ହଁ, ଆସିଲା ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଚାଲ, ବ୍ଲଗ୍ ଟିକେ ଏଣ୍ଡ କରିବା। ଆମର ପୁଅ ଖାଲି ଭିଡ଼ିଓ ବନେଇବାକୁ ମୁଁ ପୁଅ ଦଉନି, ଖାଲି ଡିଷ୍ଟର୍ବ କରୁଛି। ସେଥିପାଇଁ ଟିକେ ଭଲ ଭାବେ ମାଇଣ୍ଡ ସ୍ଥିର ରହିଲାନି, ଇଆଡ଼େ ସିଆଡ଼େ ଖାଲି କହୁଛି। ଆଉ
ଖୋଲା ଅଛି, ଯାଇପାରୁନି।
କ'ଣ କହିଲା ଦେଖ। ଆଉ ଚାଲ, ବ୍ଲଗ୍ଟି ଏଇଠି ସମାପ୍ତ କରିବା। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।